ଥାନା ପୋଲିସ ଦ୍ୱାରା ଚାରିଜଣିଆ ଡକାୟତ ଗ୍ୟାଙ୍ଗ ଗିରଫ ହୋଇଛନ୍ତି। ଏମାନଙ୍କଠାରୁ 165 ଗ୍ରାମର ସୁନା ଗହଣା ସହ ଦୁଇଟି ଲାପଟପ୍ ଓ ଦୁଇ ଚକିଆ ଯାନ ଏବଂ କଟର ମେସିନ୍କୁ ଜବତ କରିଛି ଚୌଦ୍ୱାର ପୋଲିସ। ଗତ ମାସ 28 ତାରିଖରେ ଚୌଦ୍ୱାର ଚାରିବାଟିଆଠାରେ ଘଟିଥିବା ଏକ ଡକାୟତି ମାମଲାର ତଦନ୍ତ କରୁଥିବା ଚୌଦ୍ୱାର ଥାନା ପୋଲିସ ଏକ ଗ୍ୟାଙ୍ଗକୁ ଠାବ କରିଥିଲା। କଟକ ରାଣୀହାଟ ବାସିନ୍ଦା କୁଖ୍ୟାତ ଅପରାଧୀ ଚିକୁ ଓରଫ ଅନିଲ ବେହେରା ଏହି ଗ୍ୟାଙ୍ଗ ଲିଡର ଥିଲେ। ଚିକୁ ନାଁରେ କଟକର ବିଭିନ୍ନ ଥାନାରେ 13ଟି ମାମଲା ରହିଥିବା ବେଳେ 2020ରେ ଚିକୁକୁ ପୋଲିସ ଏନକାଉଣ୍ଟର କରିଥିଲା। ତେବେ ଚିକୁ ନିଜ ସହଯୋଗୀଙ୍କ ଜରିଆରେ ପ୍ରଥମେ ଲୁଟ୍ କରିବା ପାଇଁ ସୁଯୋଗ ଉଣି ଡକାୟତି କରୁଥିବା ନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକର କମିଶନରେଟ୍ ପୋଲିସ ଅତିରିକ୍ତ ଡିସିପି ପ୍ରମୋଦ ରଥ।
ଏଇ ଚାରିଜଣଙ୍କ ନାଁରେ ବହୁତ ଗୁଡ଼ିଏ କେସ୍ ତାଙ୍କ ନାଁରେ ପେଣ୍ଡିଂ ଅଛି। ଉକ୍ତ କେସ୍ ତଦନ୍ତ ସମୟରେ ଆମର ଚୌଦ୍ୱାର ପୋଲିସ 165 ଗ୍ରାମ ସୁନା, ଦୁଇଟି VCR, ଦୁଇଟା ଲ୍ୟାପଟପ୍, ଗୋଟିଏ VCR ଆଉ ଗୋଟେ କଟର, ଆପଣ ଦେଖେଇବେ ମୁଁ ଆପଣଙ୍କୁ, ଗୋଟେ କଟର ଜବତ କରିଛନ୍ତି। ଏମାନେ ରେକି କରୁଥିଲେ। ରେକି କରିକି ଦେଖୁଥିଲେ ଯେଉଁ ଘରେ କେହି ଲୋକ କମ୍ ଅଛନ୍ତି କି କେହି ନାହାନ୍ତି, ସେ ଘର ଗୁଡ଼ାକୁ କଟର ସାହାଯ୍ୟରେ ତାଙ୍କ ମେନ୍ ଚାବି କାଟି ଦେଉଥିଲେ। ଚାବି କାଟି ତାଙ୍କ ଘର ଭିତରେ ପଶି ବର୍ଗଲାରୀ କରୁଥିଲେ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।